ଦେଖିପାରୁଥିବେ, ଏଟା ହଉଛି ଧ୍ୱନି ମନ୍ଦିର ସାମନେ। ଆଉ ଏପଟେ ହଉଛି, ଦେଖିପାରୁଥିବେ, ସବୁ କିଛି ପୁରା ରାଉଣ୍ଡ ଭଳିଆ ଅଛି। ଦେଖିପାରୁଥିବେ ଅଖଣ୍ଡ ବ୍ରହ୍ମଧ୍ୱନି ମନ୍ଦିର। ଆଉ ସେପଟେ ଅଛି, ଏପଟେ ଅଛି I love ମହିମା ଗାଦି। ତ ଦେଖିପାରୁଥିବେ, ଏଠାରେ ଭକ୍ତଙ୍କ ଭିଡ଼ ଅଧିକ ଆସୁଛନ୍ତି, କାହିଁକିନା ଏଠାରେ ମେଲା ହେବାକୁ ଯାଉଛି। ଆଉ କିଛି 1-2 ତାରିଖରେ ମେଲା ଅଛି। ତ ନିଶ୍ଚୟ ଆପଣମାନେ ଦେଖିପାରିବେ ମେଲାକୁ। ଆଉ ସେଇଟା ହେଉଛି ମେନ୍ ଗେଟ୍, ଯେଉଁଟା ଗାଦି ଭିତରକୁ ପ୍ରବେଶ କରିବା ମେନ୍ ଗେଟ୍। ଦେଖିପାରୁଥିବେ, ପୁରା ମହିମା ମନ୍ଦିର ଅଛି। ଆଶ୍ରମ ମଣ୍ଡଳ ଭିତରକୁ ପ୍ରବେଶ, କାହିଁକିନା ବହୁତ ସୁନ୍ଦର। ମେଲା ଲାଗିକି ବହୁତ କିଛି ଆସିଛି, ଦେଖିପାରୁଥିବେ, ସବୁ କିଛି ଆସିଛି। ପୁରା ବହୁତ ବଡ଼ ଦିଶୁଛି। ଆରେ ଦେଖିପାରୁଥିବେ, ମେଲା। ହାଲେ ହଉ ଦେଖ ନିକାର ପାଇଛେ। ଓ ମାଇ ଗଡ, ଓ ବାପ। ଓ ଏ ପାଖେ ଚପଲ ରଖିଦେବା, ତ ଭିତରକୁ ଛାଡ଼ବା। ବହୁତ ଭଲ ଅଛି। ତ ଦେଖିପାରୁଥିବେ, ଭିତରକୁ ଆସିଲୁ ଆଉ। Oh my God. ଅଖଣ୍ଡ।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଅଖଣ୍ଡ ଜଳା ହେଇନାହିଁ, ବର୍ତ୍ତମାନ ଜଳିବାକୁ ଯାଉଛି। ଆଉ ଲୋକଙ୍କର ଭିଡ଼ ବହୁତ ଅଛି, ତ ଦେଖିପାରୁଥିବେ। ବାବା ସେଇଠି ଚଢ଼ିଛନ୍ତି, ଦେଖିପାରୁଥିବେ। ଧୋନି କୁଣ୍ଡ, ଝାଡ଼ବତୀ ମଣ୍ଡପ।
ତେବେ ଦର୍ଶକ ବନ୍ଧୁ, ସବୁ ସରିଗଲା। ଏବେ ଆମେ ଯିବା ଚଳିବାରେ ସବୁ। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପୁରା ଲୋକଙ୍କର ଭିଡ଼ ଯୋରନ୍ଦା ମେଳାରେ। ଇଆଡ଼େ ବି ଦେଖିପାରୁଥିବେ ପୁରା ଭିଡ଼ ଅଛି ଆଉ ଇଆଡ଼େ ବି ସେମିତି ଅଛି।
ଆଉ ଗୋଟିଏ ଆପଣମାନେ ପାଉଛନ୍ତି ଅଶୋକାରିଷ୍ଟ। ଏ ଯୋଉ ଅଶୋକାରିଷ୍ଟ ସ୍ତ୍ରୀ ଲୋକମାନଙ୍କର ପେଟରୋଗ ହେଉଛି, ମାସିକ ଋତୁ ବଢୁଛି, ତଳିପେଟ ଦରଜ ହେଉଛି, ଅଣ୍ଟା ବିନ୍ଧୁଛି, ଆଣ୍ଠୁ ଗଣ୍ଠି ଦରଜ ହେଉଛି, ରକ୍ତହୀନତା, ମୁଣ୍ଡ ବୁଲେଇବା, ଆଖି ପୋଡ଼ାଜଳା, ପାଦ ପୋଡ଼ାଜଳା ପାଇଁ ସିନ୍ଧୁସୁଧା ଅଶୋକାରିଷ୍ଟ। ଅଶୋକାରିଷ୍ଟ ମାସିକ ଋତୁବର୍ଣ୍ଣକୁ ଦୂର କରେ, ଅଣ୍ଟା ବିନ୍ଧାକୁ ଦୂର କରେ, ଆଣ୍ଠୁ ଗଣ୍ଠି ଦରଜକୁ।
ଏଠି ଯିବା, ହେଠି କ'ଣ ହେଲେ ହେଉଛି ଆଉ ଏଠି ପଳେଇବା ଆଉ ଏଠି ଟିକେ ବୁଝିବା ଯେ ଏଠିର କ'ଣ ପାଇଁ ଏମିତି ଅଛି ଦେଖିବା। ଏଠି ଦେଖିପାରୁଥିବେ ଝାଡ଼ାବତୀ ମଣ୍ଡପ ଏଇଟା।
ଆଉ ଗୋଟିଏ ଆପଣମାନେ ପାଉଛନ୍ତି ଦ୍ରାକ୍ଷାରିଷ୍ଟ, ପୁରାତନ କାଶ, କଫ, ଶ୍ୱାସ ବେମାରୀ ପାଇଁ। କାଶି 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 ଛାତି ତଣ୍ଟି ଖରାପ ହେଇଯାଉଛି, ଧଇଁ ପେଟୁଛନ୍ତି, କଥା କହିବାକୁ କଷ୍ଟ ହେଉଛି, ପୁରାତନ କାଶ ପାଇଁ, କଫ ପାଇଁ, ଶ୍ୱାସ ବେମାରୀ ପାଇଁ ଦ୍ରାକ୍ଷାରିଷ୍ଟ ପ୍ରୟୋଗ। ଦ୍ରାକ୍ଷାରିଷ୍ଟକୁ ସଦାବେଳେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସେବନ କରିପାରିବେ।
ପୁରା ଯୋରନ୍ଦା ମେଳାରେ ବହୁତ ପ୍ରସିଦ୍ଧ। ଦେଖିପାରୁଥିବେ ଏମିତି କିଛି ଭିଡ଼ ଦେଖିବାକୁ ମିଳୁଛି। ଏ ମେଳା ସମସ୍ତଙ୍କୁ ଇଏ କରିଥାଏ।
ହୋଲସେଲ ରେଟ୍ରେ ପହଞ୍ଚି ନିଅନ୍ତୁ ବିଭିନ୍ନ ପ୍ରକାର ଆଇଟମ୍ସ ଯଥା ଜେଣ୍ଟସ୍ ମୀନାମୁଦି 25 ଟଙ୍କା, ଗୋଲିଆ ମୀନାମୁଦି 15 ଟଙ୍କା,
ହଁ, ସେପଟେ ଅଛି, ଏ ଭିତରକୁ ଯିବା।
15 ଟଙ୍କା, ଗୋଲିଆ।
କ'ଣ ଏଠି ଦେଖିପାରୁଥିବେ, ଏଠି ଗୋଟେ ଖେଳଣା ଅଛି। ପୁରା ଲୋକଙ୍କର ଭିଡ଼ ଲାଗିଛି ସାଙ୍ଗମାନେ, ଦେଖିପାରୁଥିବେ ପୁରା ଧୁମଧାମରେ। ତେବେ ପୁରା ଲୋକଙ୍କର ଭିଡ଼ ଅଛି ଆଉ ଏପଟେ ବି ଅଛି, ସବୁଆଡ଼େ ଅଛି। ଏପଟେ ଦେଖିପାରୁଥିବେ ପୁରା ଖେଳଣା ଅଛି ଆଉ ସେପଟେ ବି ଅଛି ଆଉ ଏପଟେ ବି ଅଛି। ଦେଖିପାରୁଥିବେ ଏଟା ଛୋଟ ଛୋଟ ପିଲାଙ୍କର ଖେଳଣା ଆଉ ଏଇଟା ଗୋଟେ, ଆଉ ଏଇଟା ଗୋଟେ ଦେଖିପାରୁଥିବ। ଏଇଟା ଗୋଟେ। ଏବେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନାହିଁ, ଦେଖିପାରୁଥିବେ ପୁରା କିଛି ବି ଇଏ କରିନାହାନ୍ତି ଆଉ କମ୍ପ୍ଲିଟ୍ କରିନାହାନ୍ତି ସେ ଚରବାଟା। ଆଉ ଏପଟେ ଦେଖିପାରୁଥିବେ ପୁରା ଲୋକଙ୍କର ଭିଡ଼। ଆଉ ଏଠି ଅଛି ଗୋଟେ ବ୍ରେକ୍ ଡ୍ୟାନ୍ସ ରହିଯାଇଛି ଏଠି। ଏଟା ବି କମ୍ପ୍ଲିଟ୍ ହେଇନାହିଁ ଏପର୍ଯ୍ୟନ୍ତ।
ଆଉ ଦେଖିପାରୁଥିବେ, ପୁରା ମାନେ ମେଲାଟା ଇଆଡ଼େ ଷ୍ଟାର୍ଟ ହେଇଗଲାଣି, ହେଲେ କିଛି ଖେଳଣା ମଧ୍ୟ କମ୍ପ୍ଲିଟ୍ ହେଇନାହିଁ ଏପର୍ଯ୍ୟନ୍ତ।